ଅଛି।
ଦିଦି ଏବେ ବ୍ୟସ୍ତ ଅଛନ୍ତି।
କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा डायल किया गया नंबर अभी व्यस्त है।
ବାଉଲ ନେଇକି ଆଉ ଲେମ୍ବୁ ଆଣି ଆଇଥାଉ।
कुछ समय पश्चात प्रयास करें। The number you have dialed is currently busy. Please try later.
ଏତିକି ଲୁଣ ତା ବିଟ ନୁହଁ।
ନା, ପାଣି ହେଇଯିବ ବୋଲି ସବୁ ବାନ୍ଧବାଡ଼ା ଜରି ଦେହରେ। ଛୁରୀ କ'ଣ କଲୁ ତୁ?
ସେ ପାଣି ପିଇକି ଆସୁନି।
ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ
ଖରାପ ଜିନିଷଟା।
ଖା ମଟର ଦେ, ମତେ କିନ୍ତୁ ଏଥିରେ ଝୋଳ ଭଲ ଲାଗେ। ଝୋଳ ଖାଲି ଦେ।
ଏତିକି ନା ଆଉ?
ସେତିକି ସେତିକି ଥାଉ। କଳା ଲୁଣ ଟିକେ ପକା।
ଦେ ତା ଚାମଚ ଗୁଡ଼ା। କଣ କଳା ଲୁଣ? ଲୁଣ ପକେଇବୁନୁ?
ଟିକେ ଜିରା ଗୁଣ୍ଡ ପକା।
ଏତିକି?
ଟିକେ ଜିରା ଗୁଣ୍ଡ ପକା। ତୁ କଣ ଖାଉଛୁ? ଖାଲି ମଟର, ଖାଲି ପାଣି, ଲଙ୍କା।
କେଜାଣି ସେ ମଟର ସୁପ୍ କାହିଁ ଖାଉଛି କି, କେଜାଣି ନୀଳ ଟମାଟର ସୁପ୍ ଖାଉଛି।
ଗୋଲମରିଚ ନାହିଁ? ଆଜି ମୁଣ୍ଡ ଧୋଇନ?
ଆଉ କଣ ନବୁ?
ଗୋଲମରିଚ।
ପିଆଜ ପିଆଜ?
ନା।
ସେଇଆ କହିଲେ କଣ ଖାଇବ?
ଭଲ ଅଛି।
ଭଲ ତାତିଛି। ସେ ଚୋପା ଟିକେ ସବୁଥର ଟିକେ ଟିକେ ପକେଇ ଦଉ।
ବେ ଲେମ୍ବୁ ପକେଇବୁନି ତୁ? ର ର, ତୁ ତମ ପାଟି ସବୁ କଣ ଦେବ?
ଟିକେ ପକେଇ।
ଆଜି ଟିକେ ଭାଇ।
ହଁ।
ଭାରି ଫାଜିଲି।
ଭାରି ଭାଜିଲି। ଆଉ କଣ ଫାଜିଲି?
ମକା ତ ଗୁଣ୍ଡେଇ ଧନୁ ପା।
ହାତ ପଡ଼ିବ ବୋଲି ମୁଁ ଗୁଣ୍ଡେଇବି କଣ?
ମୋ ହାତ ପଡୁଛି ବୋଲି ମୁଁ କହିଲି ତୋତେ କାଟିବାକୁ।
ଦେଖା ଦେଖା।
ଗୁଞ୍ଚେଇ ଚିନୁ।
ମଞ୍ଜିରା ଥାଉ ଥାଉ ଥାଉ, ବେଶୀ ଖଟା ହେଇଯିବ।
ପଳେଇ।
ଆଉ ସେଗୁଡ଼ା ପକେଇ ଦେ। ଛିଞ୍ଚ। ଲଙ୍କା ଗୁଣ୍ଡ ଦେ।
ଲଙ୍କାଗୁଣ୍ଡ କଣ? ଲଙ୍କା ଖାଇଲୁ?
ଆରେ ସେ ଜିରା ଗୁଣ୍ଡ।
ସବୁ ଗଲା।
ଏଇ ରାତେ ପକା।
Wow, tasty.
ଏଇଟା ପକଉନୁ, ଏତିକି ଏତିକି ପିଆଜ ଖାଇଲେ ଭଲ।
ନାଇଁ, ପକାନି, ମୂଳରୁ ପକାନି, ମୂଳରୁ ପକାନି।
ଖା।
ଖା, ଗାଜର ଟିକେ ପକା, ଖା। ତୁ ଖା ତୋର।
ସେ ଆଉନି ତୋର।
ଗାଜରଟା ମିଠା ଲାଗିବ, ପିଆଜଟା ଟିକେ ଅଲଗା ମିଠା ଲାଗିବ, ନହେଲେ ଟିକେ ଅଲଗା ଟେଷ୍ଟ।
ଭଲ ଲାଗୁନା।
ନାଇଁ, ଖା, ଭଲ ନ ଖାଇଲେ।
ତୁ ଖାଇଦେ। ଖାଇବନି କଣ ବସ।
ଦାନ୍ତ ଅଛି ନା? ଦାନ୍ତ ଅଁସା ଖାଇକି ମୋର ପୁଣି ଦେବଟା ଜାଣିଛୁ ନା?
ଦାଦା ଘଷି ଯାଇବା ଏଠି କଣ କରିଥିଲି?
କେଜାଣି।
କଣ କରୁଛୁ ଜାଣିଛୁ?
ମତେ ତାତିଛି। ଏଠି ଘାଣ୍ଟି ଦଉନୁ, ଘାଣ୍ଟି ଥଣ୍ଡା ହେଇଯିବ, ମତେ ଭଲ ଲାଗିଲାନି।
ସେଟା କାଦୁନ ପାଇଁ ଖାଉଛି।
ଭାତ ବାଜିଯିବ, ତାତିଯିବ।
ଦାନ୍ତ ଚାଟି ଆମର ବାଉ।
ପକେଇକି ଖାଇବ ନା?
ବି ଖାଏନି। ଏତେ କାଇଁ ଆଣିଲୁ? ବାଉଲ କାଇଁ ଆଣିବି?
ହଁ।
ମୁଁ ବି ଖାଏନି ବାଉଲ, ଖାଉନି ତ ଖାଉଛୁ କାହିଁକି? ମତେ ଭଲ ଲାଗେ ନା।
ଖାଇବୁନୁ?
କିଏ?
ଖାଇବୁନୁ?
ହଁ।
ଏମିତି କଣ କରୁଛୁ?
ଥଣ୍ଡା କରୁଛି।
ସୁପଟା ବା ଗରମ ଗରମ ଶୋଷାରି ପିଅନ୍ତି।
ତାର ପୁରା ଗରମ।
ଟିକେ ଫୁଙ୍କିଦବ, ଶୋଷାରି ନବ।
ଏ ସାଙ୍ଗ ଆଇଲାଣି। ଚୋପା ଛଡ଼ା କୁକୁର ଘରେ ସବୁବେଳେ ଆଉଛି।
କୋଉ ଚାଲିଛି ଯୋଉଟା?
କିନ୍ତୁ ବୋଧେ ଲଙ୍କା ପକେଇ ଦେଇଛନ୍ତି।
ପୁରା ଧରି ଚୁପୁଡ଼ି ଦେଲା।
ସେଠି ଖିଆପିଆ ସାରିକି ଆମେ ଦୁଇ ଜଣ ପଳେଇ ଆସିଥିଲୁ ଦୋକାନ। ତ ଦୋକାନରେ ଆଜି ଥିଲା ଆମର ଫିଷ୍ଟ। ତ ଦେଖିପାରୁଥିବେ, ଖରାବେଳେ ଖାଇବା ପାଇଁ ବହୁତ ସାରା ଟେଷ୍ଟି ଟେଷ୍ଟି ଖାନା, ଚିକେନ୍ ପକୋଡ଼ା, ଦହିବରା, ତା ସହିତ ରାଇସ୍, ପୁଣି ଦହି ବାଇଗଣ ଆଉ ମାଛ ଛିଞ୍ଚଡ଼ା, ବହୁତ ସାରା ଏମିତି ଛତୁ, ପନିର, ମଟନ୍, ବହୁତ ସାରା ଆଇଟମ୍ ହେଇଥିଲା। ତ ଆମେ ଦୁଇ ଜଣ ସେଠି ବହୁତ ସାରା ଲୋକ ଥିଲା, ଭିଡ଼ ଥିଲା, ତ ଆମେ ଆଣିକି ଦୁଇ ଜଣ ଯାକ ଆମ ରୁମ୍ରେ ବସି ଖାଉଛୁ। ଏତେ ବଡ଼ ଆଇଟମ୍। କେମିତି କ'ଣ ଖାଇବ?
ଗୋଳେଇକି ଆଉ କ'ଣ ଖାଇବ?
ଗୋଳେଇକି ଖାଇବ।
ଭାତ ଟିକେ ଟାଣ ହେଇନି।
ଏଇଟା ମାଛ ଛିଞ୍ଚଡ଼ା।
ଚିଙ୍ଗୁଡ଼ି ବୋଧେ ପଡ଼ିଛି। ମୁଁ ଖାଇବୁ?
ନା, ମୁଁ ଖାଇବିନି। ତୁ ଖା, କାଲି କହୁଥିଲୁ ଖାଇବୁ ବୋଲି।
ଶୁଭୁନି। ମୁଁ ଖାଇବିନି ତ, ବହୁତ ଚିଙ୍ଗୁଡ଼ି ଅଛି।
କ'ଣ ହେଇଛି? ଚୁଙ୍ଗୁଡ଼ି ଭାଇ ମୁଣ୍ଡ ଖାଇବୁ? ମୁଣ୍ଡ।
ମିଶା ମୁଣ୍ଡ। ଆଉ ଆଳୁ ଖାଇବୁ?
ଆଳୁ ସେଇ ରଖୁନା, ହାତରେ ରଖୁନୁ। ବଡ଼ ଆଳୁ ଏ। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ପବ୍ଲିକ୍ ପ୍ଲେସ୍ରେ ଜମା ବି ଖାଇବାକୁ କମ୍ଫର୍ଟ ଲାଗେନି। ଏମିତି ବହୁତ ଜଣ ଲୋକ ଥାଆନ୍ତି ଯେଉଁମାନଙ୍କୁ ପବ୍ଲିକ୍ ପ୍ଲେସେସ୍ରେ ଖାଇବାକୁ ଭଲ ଲାଗେନି। ତ ମୋ ପରିକା ବହୁତ ସାରା ଲୋକ ଥାଆନ୍ତି। ମୋତେ ତ ଜମା ବି ଭଲ ଲାଗେନି। କିଏ ମୋ ମୁହଁକୁ ଅନେଇଥିବ, କିଏ କ'ଣ କହୁଥିବ, ତ ମୋତେ ଖାଇଲା ବେଳକୁ ଟିକେ ଲାଜ ମାଡ଼େ। ରେଷ୍ଟୁରାଣ୍ଟ ବଗେରାରେ ତ ଖାଇ ହେଇଯାଏ, କାରଣ ଯେଝା ଯେଝା ଖାଇବାରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ଏମିତି ନର୍ମାଲି ଫିଷ୍ଟ ବଗେରା କିମ୍ବା ଏମିତି ଫ୍ୟାମିଲି ଟୁଗେଦର୍ ମାନଙ୍କରେ ଯେଉଁ ବହୁତ ସାରା କୁଣିଆ ଥାଆନ୍ତି, ଯେମିତି ବାହାଘରିଆ ମାନଙ୍କରେ, ତ ମୋତେ ତ ବହୁତ ଲାଜ ମାଡ଼େ। ରୂପାଙ୍କୁ ବି ସେମ୍। ତ ଆମେ ଦୁଇ ଜଣ ନେଇ ଆସିଥିଲୁ ଆମ ପାର୍ଲରକୁ। ଆମେ ଆମର ବସିକି ଆମ ରୁମ୍ରେ ବସିକି ଶାନ୍ତିରେ ଦୁଇ ଜଣ ଯାକ ଖାଇଲୁ। ତ ଖାଇବା ତ ବହୁତ ଟେଷ୍ଟି ଥିଲା ଆଉ ଦୁଇ ଜଣ ଯାକ ଖାଇକି ପୁରା ଶାନ୍ତିରେ ତାପରେ ଦୋକାନରେ କାମ ଆରମ୍ଭ କଲୁ। ତ ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗେ ତ ଲାଇକ୍ କରିନେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ସହିତ।